ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ MI pocket power bank ପ୍ରୋର unboxing କରିକି ଦେଖେଇବି। ତ ଏହା ହେଉଛି ଗୋଟେ ଯାହାକି 10,000 ଏମ୍ଏଏଚ୍ର ଗୋଟେ ପାୱାର ବ୍ୟାଙ୍କ, ଯେଉଁଥିରେ କି ଆପଣଙ୍କୁ 22.5 ୱାଟ୍ର ଫାଷ୍ଟ ପାୱାର ଡେଲିଭରି ଦେଖିବାକୁ ମିଳିଯିବ। ତ ଯଦି ଆପଣମାନେ ଗୋଟେ ପାୱାର ବ୍ୟାଙ୍କ କିଣିବାକୁ ଚାହୁଁଛନ୍ତି, ତ ଆପଣ ଏହି ପାୱାର ବ୍ୟାଙ୍କ କିଣିବା ଉଚିତ ନା ନୁହେଁ, ଏହାର ଦାମ କେତେ ପଡ଼ୁଛି ଏବଂ କେଉଁଠାରୁ ଆପଣମାନେ କିଣିଲେ ଏହାକୁ ଶସ୍ତାରେ ପାଇବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଯଦି ଆପଣଙ୍କ ଗାଁରେ ଯାହାକି ଲାଇଟ୍ ଭଲ ଭାବରେ ରହୁନି, ଲାଇନ୍ କଟ୍ ହେଉଛି କିମ୍ବା ଯାହାକି ଆପଣଙ୍କୁ ଦରକାର ପଡ଼ୁଛି, ଭ୍ଲଗିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଏଭଳି ପାୱାର ବ୍ୟାଙ୍କ ଗୋଟେ ନିହାତି ଦରକାର। ତ ଆପଣମାନେ କିଣି ନେବା ଉଚିତ। ତ ଏହା କେମିତି ଅଛି, ଚାଲନ୍ତୁ ବର୍ତ୍ତମାନ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ MI pocket power bank pro 10,000 mAh ଲେଖା ହୋଇଛି। ତାପରେ 22.5 watt fast power delivery PD ଲେଖା ହୋଇଛି, ଏଠାରୁ ଦେଖିପାରୁଥିବେ। ତ ଏଠାରେ ଏମ୍ଆଇର ବ୍ରାଣ୍ଡିଂ ଦିଆଯାଇଛି। ଆଣ୍ଡ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଲେଖା ହୋଇଛି, ମୁଁ ପାଖକୁ ଆଣିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ସୁପର ଲାଇଟ୍ ୱେଟ୍, ଯାହାକି କମ୍ ଓଜନ ଅଛି। ତାପରେ ଯାହାକି କମ୍ପାକ୍ଟ ଫର୍ମ ଅଛି, ଯାହାକି ଏଠାରେ ଦେଖିପାରୁଥିବେ। ତାପରେ 12 ଲେୟର ଆଡ଼ଭାନ୍ସଡ ପ୍ରୋଟେକ୍ସନ୍ ରହିଅଛି। ତ ଏହିଭଳି ରହିଅଛି, ଏପଟେ ଏମିତି ରହିଛି। ତାପରେ ଦେଖନ୍ତୁ, ଏହାର ଯାହାକି ଦାମ କେତେ ଟଙ୍କା ରହିଛି, ଏଠାରୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ସୋ ଏଠାରୁ ଦେଖିପାରୁଥିବେ, ଯାହାକି 1699 ଲେଖିଛି, କିନ୍ତୁ ଆମାଜନ୍ ଏବଂ ଫ୍ଲିପକାର୍ଟରେ ଏହା ବର୍ତ୍ତମାନ ସେଲ୍ ସମୟରେ କମ୍ ଦାମରେ ମିଳିଯାଉଛି। କେତେବେଳେ 1100 ଟଙ୍କା ତ କେତେବେଳେ ଯାହାକି 1300 ଟଙ୍କାରେ ଦେଖିବାକୁ ମିଳୁଛି। ତ ଏହାକୁ ମୁଁ ଯାହାକି ଆମାଜନରୁ ଅର୍ଡ଼ର କରିଥିଲି। ତ ଏଠାରେ ବର୍ତ୍ତମାନ ମୁଁ ଓପନ୍ କରିକି ଦେଖାଉଛି। ତ ଏଠାରେ ଓପନ୍ କରିନେବା। ତ ଓପନ୍ କରିକି ରଖିଥିଲି ଆଗରୁ, ତ ମୁଁ ଏଠାରୁ ଦେଖାଉଛି। ତ ଓପନ୍ କଲା ପରେ ଏଠାରେ ପ୍ରଥମେ ଆପଣଙ୍କୁ ମିଳିଯାଉଛି ପାୱାର ବ୍ୟାଙ୍କ। ତ ଦେଖିପାରୁଥିବେ, ଏଠାରେ ଗୋଟେ ପାୱାର କେବଲ୍ ରହିଅଛି ଆଉ ଏଥିରେ କିଛି ନାହିଁ। ତ ଏଠାରେ ୟୁଜର୍ ମାନୁଆଲ୍ ଥିଲା ନା ନାହିଁ ମୁଁ ଜାଣିନି, ସେଟା କେଉଁଠାରେ ବାହାର କରିକି ରଖିଦେଇଥିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଯାହାକି ଟାଇପ୍ ସି ଚାର୍ଜିଂ କେବଲ୍, ଏଠାରେ ଦେଖିପାରୁଥିବେ। ତାପରେ ଏଠାରେ ଦେଖନ୍ତୁ, ଟାଇପ୍ ଏ, ଯାହାକି ଏଠାରେ ଯାହାକି ପୋର୍ଟ ଲଗାଇବା ପାଇଁ ଦିଆଅଛି ପିନ୍। ତ ଏହାକୁ ଆପଣ ଯାହାକି ଚାର୍ଜର କିମ୍ବା ଯାହାକି ଆପଣ ଯାହାକି ଲ୍ୟାପଟପ୍ USB ପୋର୍ଟରେ ଆପଣ ଏହାକୁ ଲଗାଇ ପାରିବେ। ତ ବର୍ତ୍ତମାନ ଯିବା, ଏହାକୁ ଓପନ୍ କରିବା। ତ ଓପନ୍ କଲା ପରେ ପାୱାର ବ୍ୟାଙ୍କଟି ଏହିଭଳି ଦେଖିବାକୁ ମିଳିଯାଉଛି। ତ ଏହାର ବଡି କ୍ୱାଲିଟି ବହୁତ ଠିକ୍ ଲାଗୁଛି। ତ ଦେଖିପାରୁଥିବେ, ତ ଏମିତି ଯାହାକି ଲାଇନ୍ ଲାଇନ୍ ଦେଇଅଛି। ତାପରେ ଦେଖନ୍ତୁ, ଏମିତି ଅଛି, ଛୋଟ ସାଇଜ୍ ରହିଅଛି। ଏପଟେ ଏମ୍ଆଇର ବ୍ରାଣ୍ଡିଂ ରହିଛି। ତାପରେ ଦେଖନ୍ତୁ, ଏଠି ଯାହାକି ଆପଣଙ୍କୁ ଚାର୍ଜ କରିବା ପାଇଁ ଏଠାରେ ଦିଆଯାଇଛି ଦୁଇଟି ପୋର୍ଟ। ତାପରେ ଏହା ଗୋଟେ ଚାର୍ଜ ପୋର୍ଟ। ତାପରେ ଦେଖନ୍ତୁ, ଏହା ହେଉଛି ଚାର୍ଜିଂ କରିବା ପାଇଁ ଗୋଟେ ଯାହାକି ଏଠାରେ ରହିଅଛି। ତ ଏଠାରୁ ଆପଣମାନେ ଦେଖିପାରୁଥିବେ, ଏଠାରେ ବ୍ୟାଟେରୀ ଇଣ୍ଡିକେଟର ଦେଇଛି। ତ ଏହାକୁ କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ଏଠାରୁ ଆପଣ ଚାହିଁଲେ ଏହାକୁ ଚାର୍ଜ ଆପଣ ଯାହାକି ଏମିତି ଲଗେଇକି ମୋବାଇଲକୁ ଚାର୍ଜ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ମଧ୍ୟ ଲଗେଇକି ଆପଣ ଚାର୍ଜ କରିପାରିବେ। ତ ଦୁଇଟି ଦେଇଅଛି। ତାପରେ ଦେଖନ୍ତୁ, ଏଥିରେ ଯଦି ଆପଣ ଏହାକୁ ଚାର୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହାକୁ ଏମିତି କରିକି ଏହାକୁ ଚାର୍ଜରରେ ଲଗେଇକି ଚାର୍ଜ କରିପାରିବେ। ତା ଛଡ଼ା ଏଥିରେ ଯାହାକି ଏଥିରେ ଚାର୍ଜ କରିପାରିବେ, ମୋବାଇଲର ପିନ୍ରେ ଚାର୍ଜ କରିପାରିବେ। ତ ଦେଖନ୍ତୁ, ଏହା ମୁଁ କାହା ପାଇଁ କିଣିଥିଲି? ତ ଆଇଫୋନ୍ ପାଇଁ କିଣିଥିଲି। ତ ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି ଆଇଫୋନ୍। ତ ଦେଖନ୍ତୁ, ଆଇଫୋନ୍ରେ ଯେଉଁ ଅଛି, ତ ଏଠାରେ ଲାଇଟିଂ କେବଲ୍ ଲାଗିଥାଏ। ତ ଦେଖିପାରୁଥିବେ ଆଇଫୋନ୍ 12ରେ। ତ ସେଥିପାଇଁ ଯାହାକି ଏଠାରେ ମୁଁ ଆଇଫୋନ୍ 12ର ଏହି ଲାଇଟିଂ କେବଲ୍ଟିକୁ କନେକ୍ଟ କରିକି ଆପଣମାନଙ୍କୁ ଦେଖାଉଛି ଚାର୍ଜ ହେଉଛି ନା ନାହିଁ। ତ ପ୍ରଥମେ ଆମେ ଲଗାଇବା ଏହାକୁ ଏଥିରେ USB-C ଟାଇପ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଏମିତି ଲଗାଇବା। ଲଗାଇ ସାରିଲା ପରେ ଏହାକୁ ଏଠାରେ ଲଗାଇବା। ତ ଦେଖିପାରୁଥିବେ, ଏଠାରେ ଚାର୍ଜ ହେଉଅଛି। ତ ଆଇଫୋନ୍ ପାଇଁ ଏହାକୁ ମୁଁ କିଣିଥିଲି। ତ ଦେଖିପାରୁଥିବେ, ଏଠାରେ ବହୁତ ଭଲ ଅଛି। ତ ଚାର୍ଜ ପୁରାପୁରି ଠିକ୍ଠାକ୍ ହୋଇଯାଉଛି। ତ ଦେଖିପାରୁଥିବେ, ଏମିତି ଆପଣ ଏହାକୁ କ୍ୟାରି କରିପାରିବେ। ଯଦି ଏହିଭଳି ନଥିବ, ତ ଏହାକୁ ଆପଣ କ୍ୟାରି କରିପାରିବେନି କିମ୍ବା ଚାର୍ଜ କରିପାରିବେନି। ଏଥିପାଇଁ ଲାଇଟିଂ କେବଲ୍ ପାଇଁ ଏହା କିଣିବାକୁ ପଡ଼ିଲା। ତ ବର୍ତ୍ତମାନ ଜାଣିବା ଯେ ଏହା କେତେ ଟଙ୍କାରେ ମୋତେ ମିଳିଥିଲା। ତ ଏହା ଫ୍ରେଣ୍ଡସ୍, ଯାହାକି ମୋତେ 1100 ଟଙ୍କାରେ ମିଳିଥିଲା, ଯାହାକି ସେଲ୍ରେ। କିନ୍ତୁ ବର୍ତ୍ତମାନ ଯାହାକି ଏହା 1200, 1300 ହୋଇଯାଇଛି। ତ ଭଲ ଅଛି। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ କିଣିପାରିବେ। ବହୁତ ଭଲ ରହିଅଛି। ତ ପକେଟ୍ ସାଇଜ୍, ଆପଣ ପକେଟ୍ରେ ମଧ୍ୟ ଏହାକୁ କ୍ୟାରି କରିପାରିବେ କିମ୍ବା ଭ୍ଲଗିଂ ଭିଡ଼ିଓ ବନାଉଛନ୍ତି କିମ୍ବା ୟୁଟ୍ୟୁବର୍ ଅଟନ୍ତି, ଦେନ୍ ଆପଣମାନେ ଏହାକୁ କିଣି ନେବା ଉଚିତ। ଠିକ୍ ଅଛି, ଆଇଫୋନ୍ ପାଇଁ ମଧ୍ୟ ଠିକ୍ଠାକ୍ ଅଛି। ତ ଦେଖିପାରୁଥିବେ ଏଠାରେ ଫ୍ରେଣ୍ଡସ୍। ତ ଏଇ ଥିଲା ଯାହାକି MI pocket power ବ୍ୟାଙ୍କର ଅନବକ୍ସିଂ, ଆପଣମାନେ ବୁଝିପାରୁଥିବେ।
ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ ଦବାଇ ଦିଅନ୍ତୁ। ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।